ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ କୁଇନ୍ ମେଘନା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ହେବ ସେ ଓଲିଉଡ଼ ଜଗତରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ କ'ଣ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ବା କ୍ୟାମେରା ଠାରୁ ଦୂରେଇ ଯାଇଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦୀର୍ଘ 20 ବର୍ଷ ତଳେ ମେଘନା ମିଶ୍ର ଆଲବମ୍ ଜଗତରେ ପାଦ ଥାପିଥିଲେ। ଆଉ ଏହାପରେ ନିଜର ଜବରଦସ୍ତ ଆକ୍ଟିଂ, ଏକ୍ସପ୍ରେସନ୍ ଓ ଡ୍ୟାନ୍ସ ଦ୍ୱାରା ସେ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ମୁଗ୍ଧ କରିପାରିଥିଲେ। ଆଉ ତାଙ୍କର ପ୍ରତ୍ୟେକ ଗୀତ ବା ରିଲିଜ୍ ହେବା ପୂର୍ବରୁ ହିଁ ଲୋକମାନେ ତାଙ୍କୁ ଅପେକ୍ଷା କରି ରହୁଥିଲେ। ତାହେଲେ ଏହାପରେ ମେଘନା ମିଶ୍ର ବହୁତ ସାରା ସିରିଏଲ୍ ଓ ସିନେମାରେ ବି ଆକ୍ଟିଂ କରିଛନ୍ତି। ନିଜର ଜବରଦସ୍ତ ଆକ୍ଟିଂ ଯୋଗୁଁ ତାଙ୍କୁ ବହୁତ ଥର ସିନେମାରେ ଆୱାର୍ଡ଼ ବି ମଧ୍ୟ ମିଳିଛି। ହେଲେ ଫ୍ରେଣ୍ଡସ୍, ମେଘନା ମିଶ୍ର ବିବାହ ପରେ ସେ ଏକ ପ୍ରକାରର ଓଲିଉଡ଼ ଜଗତରୁ ଦୂରେଇ ଯାଇଥିଲେ। ଆଉ ତାଙ୍କ ସ୍ୱାମୀ ବି ମଧ୍ୟ ଆଲବମ୍ରେ ଆକ୍ଟିଂ କରିଥିଲେ। ତ ସେଇଟାରେ ହିଁ ତାଙ୍କ ମଧ୍ୟରେ ଭଲ ପାଇବା ଗଢ଼ି ଉଠିଥିଲା ଆଉ ଶେଷରେ ସେମାନେ ବିବାହ କରିଥିଲେ। ଆଉ ସେ ବିବାହ ପରେ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତାହେଲେ ତାଙ୍କର ବିବାହ 2008 ମସିହାରେ ହୋଇଥିଲା। ଆଉ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଛୋଟ ଝିଅଟିଏ ରହିଛି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କୁ ଚାନ୍ସ ମିଳିଲେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିବେ ବୋଲି ନିଜ ସୋସିଆଲ ମିଡ଼ିଆରେ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସମୟରେ ମେଘନା ମିଶ୍ରଙ୍କୁ କେତେ ଭଲ ପାଆନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।